ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ ସମସ୍ତେ କାଲି ରଥଯାତ୍ରାରେ ଭାଗ ନେଇଥିବେ। ପ୍ରଭୁଙ୍କର ଏହି ଏତେ ବଡ଼ ଯାତ୍ରାରେ ସମସ୍ତେ ଯୋଗନ ଦେଇକି ବା କିଏ ରହିଥିବ। ତ ଆମ ପାରଳାଖେମୁଣ୍ଡିରେ ମଧ୍ୟ ଅତି ସୁନ୍ଦର ଭାବରେ ଆପଣମାନଙ୍କୁ ମୁଁ ଏହି ଛୋଟିଆ 10 ମିନିଟ୍ର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ଭାବରେ ଆମର କାଲି ସେଇ ଭକ୍ତିମୟ ପରିବେଶରେ ରଥଯାତ୍ରା ହୋଇଥିଲା। ତ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା ପାରଳାଖେମୁଣ୍ଡିର ଯାତ୍ରା ବହୁତ ବଡ଼ ଆଜ୍ଞା। ଏଠି ଆମର ତିନୋଟି ରଥ ହୁଏ, ସବୁ ବର୍ଷ ତିନୋଟି ରଥ ହୁଏ, ଏଥର ମଧ୍ୟ ତିନୋଟି ରଥ ହୋଇଛି। ଆଉ ପଣ୍ଡାମାନେ ଅତି ସୁନ୍ଦର ଭାବରେ ଆମର ସୁଦର୍ଶନ ଚକ୍ର ସହିତ ବଳଦେବ ଗୋସାଇଁ, ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ, ତା ସହିତ ଯୋଗମାୟାଙ୍କର, ସୁଭଦ୍ରା ମାଆଙ୍କର ପହଣ୍ଡି ସାରି ତାଙ୍କୁ ରଥରେ ବିରାଜମାନ କରିଥିଲେ। ଆଉ ଆମର କୀର୍ତ୍ତନ ମଣ୍ଡଳୀ ଯେତିକି ଗ୍ରୁପ୍ ଗୁଡ଼ାକ ଆସିଥିଲେ, ତାଙ୍କର ସେହି ହରିନାମ କୀର୍ତ୍ତନରେ କାଲିର ବଡ଼ଦାଣ୍ଡ ଆମର ପୁରା ଭକ୍ତିମୟ ପରିବେଶରେ ପୁରି ଉଠିଥିଲା। ଆଉ ଜନସମୁଦ୍ର କଥା ଆପଣଙ୍କୁ କ'ଣ ବା କହିବି। ଆମର ରଜାଙ୍କର ପ୍ୟାଲେସ୍, କେବେ ପାରଳାଖେମୁଣ୍ଡି ଯଦି ଆପଣମାନେ ଆସିବେ, ରଜାଙ୍କର ପ୍ୟାଲେସ୍ ରଜାନହରଠୁ, ରଜାନହରକୁ ମଧ୍ୟ ଆସିବେ, ଦେଖିବେ। ସେଠୁ ରଜାନହରଠୁ ଆରମ୍ଭ କରିକି ପୁରା ହାଇସ୍କୁଲ ଛକ ବା କଲେଜ ଛକ ଯାଏଁ ପୁରା ଗହଳି ଥିଲା। ଆଉ ଆମର କୁନି କୁନି ପିଲାମାନେ, ତାଙ୍କ ସହିତ ଆସିଥିବା ଯେତିକି ଆମର ତାଙ୍କର ଗ୍ରୁପ୍ ଅତି ସୁନ୍ଦର ଭାବରେ ନୃତ୍ୟ କରିକି ପ୍ରଭୁଙ୍କୁ ସ୍ୱାଗତ ଜଣାଉଥିଲେ। ଆଉ ସେ ଭାବମୟ ପରିବେଶରେ ଆମ ପାରଳାର ଅନୁକୋଣରୁ କୋଣ ଅନୁକୋଣରୁ ଯେତିକି ଭକ୍ତମଣ୍ଡଳୀ ଆସିଥିଲେ, ସେମାନେ ତାହାକୁ ଅତି ସୁନ୍ଦର ଭାବରେ ଉପଭୋଗ କରୁଥିଲେ। କେତେବେଳେ ରଥଯାତ୍ରା ରଥ ଟଣା ହେବ, ସେଥିକୁ ସେମାନେ ଅପେକ୍ଷା କରିଥିଲେ। ଜଗନ୍ନାଥ ମହାପ୍ରଭୁଙ୍କୁ କେତେବେଳେ ରଥରେ ଚଢ଼ା ହେବ, ସେଇଟା ବି ସେମାନଙ୍କର ମାନେ ସେମାନେ ଅନେଇ ବସୁଥିଲେ ତିନୋଟି ରଥକୁ। ଆପଣମାନେ ଦେଖିପାରୁଥିବେ କେମିତି କେତେ ସୁନ୍ଦର ଭାବରେ ଆମର ତିନୋଟି ରଥ ସଜା ହୋଇଥିଲା। ଆଉ ଆମର ପଣ୍ଡା ଭାଇ, ପଣ୍ଡାମାନେ ଯେତିକି ଥିଲେ, ପୂଜାରୀମାନେ, ସେମାନେ ଅତି ସୁନ୍ଦର ଭାବରେ ତାଙ୍କର ସବୁ ପ୍ରକାର ନୀତିକାନ୍ତି କରୁଥିଲେ। ଚାମର ସେବା ସହିତ ଆରମ୍ଭ କରି ପ୍ରସାଦଠୁ ଆଉ ଆଳତି ମଧ୍ୟ କରିଥିଲେ। ପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇଥିଲେ, ତାଙ୍କୁ ପୁଷ୍ପମାଲ୍ୟ ସହିତ ତୁଳସୀ ମାଳ ବି ଲଗେଇଥିଲେ। ଆଉ ଆମର ରାଣୀ କଲ୍ୟାଣୀ ସିଂ ଦେବୀ ମଧ୍ୟ ଆସିଥିଲେ, ସେ ଛେରା ପହଁରା କରିଥିଲେ ଆଉ ଦୁବ ତୁଳସୀ ପାଣି ସହିତ ତିନୋଟି ରଥକୁ ଛିଞ୍ଚନ କରିଥିଲେ ଆଉ ଆଳତିରେ ମଧ୍ୟ ଭାଗ ନେଇଥିଲେ। ସତରେ ତାଙ୍କର କେତେ ଭାଗ୍ୟ, ସେ ଭାଗ୍ୟ ରଜା ରାଣୀକୁ ହିଁ ମାନେ ସେ ଭାଗ୍ୟଟା ମିଳେ। ତ ଦେଖିପାରୁଥିବେ ସାଙ୍ଗମାନେ, କିଭଳି ଭାବରେ ଆମର କାଲି ରଥଯାତ୍ରା ହୋଇଥିଲା। ଆଉ ପାରଳାଖେମୁଣ୍ଡିରେ ଗୋଟେ କଥା ମୁଁ ଆପଣଙ୍କୁ କହିବି, ପାରଳାଖେମୁଣ୍ଡିରେ ନା 15 ଦିନ ପୁରା ଯାତ୍ରା ହୁଏ। ପୁରା ଆଜି କାଲିଠୁ ଆରମ୍ଭ ହେଲା, କାଲିଠୁ ଆରମ୍ଭ ହେଇକି ପୂର୍ଣ୍ଣିମା ପର୍ଯ୍ୟନ୍ତ, ମାନେ ରଥଯାତ୍ରା ସରିବା, ମାନେ ବଡ଼ ଯାତ୍ରା ବାହୁଡ଼ା ଯାତ୍ରା ସରିବାର ଆହୁରି ଗୋଟେ 5-6 ଦିନ ରହିବ, ପାଖାପାଖି 15 ଦିନ। ଏ 15 ଦିନ ନା ବହୁତ ଗହଳି ହୁଏ, ବହୁତ ସାରା ଦୋକାନ ବଜାର, ଦୋଳି, ରାମଦୋଳି ଠାରୁ ଆରମ୍ଭ କରିକି ଖାଇବା ପିଇବା ସବୁ କିଛି, ମାନେ ଆପଣଙ୍କୁ ବଢ଼ିଆ ଲାଗିବ। ଆଉ ଏଇଠି ଆଖପାଖରେ ଯେଉଁମାନେ ବି ମୋ ସାଙ୍ଗମାନେ ଅଛନ୍ତି, ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, ଯେଉଁମାନେ ବି ଅଛନ୍ତି, ସନ୍ଧ୍ୟାବେଳେ ଆପଣ ଏଇ 15 ଦିନ ଭିତରେ ଇଭିନିଂରେ କେବେ ଆସନ୍ତୁ, ଆପଣ ବୁଲିକି ଦେଖିବେ। ବହୁତ ସାରା ଦୋକାନ, ବହୁତ ସାରା ଦୋକାନ ଆଜ୍ଞା, ଆପଣମାନଙ୍କୁ ଦେଖିଲେ ବଢ଼ିଆ ଲାଗିବ। ଖେଳନାଠୁ ଆରମ୍ଭ କରିକି ଖାଇବା ଜିନିଷ, ତାପରେ ଘର ସଜେଇବା ଜିନିଷ, ତାପରେ ଚୁଡ଼ି, ଟିକିଲି, କାନର ସବୁ ସବୁ ଆପଣମାନଙ୍କୁ ଦେଖି ମାନେ ବହୁତ ବଢ଼ିଆ ଲାଗିବ। ଏଠିର ଯାତ୍ରା ମଜା ଲାଗିବ। ସମସ୍ତେ ଆସନ୍ତି, ବହୁତ ଭିଡ଼ ବି ଆପଣମାନେ ଦେଖିପାରୁଥିବେ। ଏତେ ସୁନ୍ଦର ହୋଇଥିଲା କାଲି ଆମର ଯାତ୍ରା। ଆଉ ମୁଁ ଏସବୁ ଛାତ ଉପରେ ରହିକି ଉପଭୋଗ କରୁଥିଲି, ତାପରେ ପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଥିଲି। ଆଉ ଗୋଟେ ସେଇ ଆମର ରଥଯାତ୍ରା ଯେଉଁଠି ହେଉଥିଲା, ଗୋଟିଏ ଛାତ ଘରେ ମୁଁ ଚଢ଼ିଥିଲି, ଚଢ଼ିକି ଏସବୁ ଭିଡ଼ିଓ ମଧ୍ୟ ସୁଟ୍ କରିଥିଲି। ଆଉ ଦେଖିପାରୁଥିବେ ଆପଣ, ପ୍ରଥମେ ଆମର ବଡ଼ ଭାଇ ବଳରାମଙ୍କର ରଥ ଟଣା ହୋଇଥିଲା। ତ ଭିଡ଼ିଓଟିକୁ ଦେଖନ୍ତୁ ଆଜ୍ଞା, ଜୟ ଜଗନ୍ନାଥ। ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ କୀର୍ତ୍ତନ କେମିତି ହେଉଛି, ସେ ଭିତରେ ଓଡ଼ିଶୀ ନୃତ୍ୟ କିପରି, ଓଡ଼ିଶୀ ନୃତ୍ୟର ବି କିଛିଟା ଝଲକ ଅଛି। ଇସ୍କନର ଭାଇ, ଆମର ଇସ୍କନର ଇସ୍କନ ମଣ୍ଡଳୀ ଯେଉଁଠି ମୁଁ ଯାଏ ପ୍ରତି ରବିବାର, ସେମାନେ ମଧ୍ୟ ଅତି ସୁନ୍ଦର ଭାବରେ କୀର୍ତ୍ତନ କରିଥିଲେ।
ଆଉ ଛୋଟ ଛୋଟ କୁନି ଛୁଆମାନେ କିପରି ବେଶ କରିଥିଲେ, ଓଡ଼ିଶୀ ବେଶରେ କିପରି ସେମାନେ କରିଥିଲେ, ସବୁ ମଧ୍ୟ ଏଥିରେ ଝଲକରେ ଅଛି। ତ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ଯେଉଁମାନେ ପାଖାପାଖି ଅଛନ୍ତି, ଆସନ୍ତୁ ଥରେ ଆମର ଏଇ ପାରଳାଖେମୁଣ୍ଡିକୁ ଆଉ ରଥଯାତ୍ରା ବି ଦେଖିକି ଯାଆନ୍ତୁ। ଇଭିନିଂରେ ଆସନ୍ତୁ, ରଥଯାତ୍ରାରେ ବୁଲନ୍ତୁ ଆଉ ମଜା ନିଅନ୍ତୁ।
କିଏ କହୁଛନ୍ତି?
ଏ ଆମର ଇସ୍କନ ଅଛନ୍ତି କି ଏଠି? ମୁଁ ପଳେଇବି। ଏଇଠି ଆମର ଇସ୍କନ ଅଛନ୍ତି।